ଓଡ଼ିଶା ପବ୍ଲିକ୍ ଭ୍ୟୁ ଟିଭି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ପ୍ରସଙ୍ଗରେ ରହିଛି ଗଳ୍ପ ଚିଠି। କୋର୍ଟରୁ ସମନ ଆସିଛି। ସୁବ୍ରତ ଦାସ ଆଜି 15/2/2020ରେ ହାଜିରା ହେବାକୁ ପଡ଼ିବ। ପାରିବାରିକ ମାମଲା। ସ୍ମିତା ସୋରେନ କେସ୍ କରିଛି। ସୁବ୍ରତ ଦାସଙ୍କ ଓକିଲ ଥିଲେ ସୁଧୀର ରଞ୍ଜନ ପଟ୍ଟନାୟକ। ସେ ସମସ୍ତ ଘଟଣା ଟିକିନିଖି ପଚାରି ବୁଝି ଫାଇଲ ଭିତରେ ଟିପ୍ପଣୀ ସବୁ ଲେଖି ରଖିଛନ୍ତି। କୋର୍ଟ ପିଅନ ଡାକରା ଆସିଲା, ଶ୍ରୀମତୀ ସ୍ମିତା ସୋରେନ ହାଜର ହୋ, ହାଜର ହୋ। ସ୍ମିତା ଦେବୀ ମଧ୍ୟ ହାଜର ହୋଇ କହିଥିଲେ, ଗୀତା ଛୁଇଁ ଶପଥ ପାଠ କରି କହୁଛି, ଯାହା କହିବି ସତ କହିବି। ଆଡ଼ଭୋକେଟ୍ ସୁଧୀର ରଞ୍ଜନ ପଚାରିଲେ, ଆଚ୍ଛା ସ୍ମିତା ଦେବୀ, ଆପଣ କାହାକୁ କେଉଁଠାରେ ବିବାହ କରିଥିଲେ? ସ୍ମିତା ଦେବୀଙ୍କ ଉତ୍ତର ଥିଲା ଯେ ସେ ସୁବ୍ରତ ଦାସଙ୍କୁ ବ୍ରହ୍ମପୁର ସହର ବ୍ରଜନଗର ଗଳିରେ ତାଙ୍କ ଗୃହରେ ବୈଦିକ ରୀତିରେ ବିବାହ କରିଥିଲେ। ଏହା ସତ୍ୟ, ବର୍ତ୍ତମାନ କାହିଁକି ସ୍ୱାମୀ ପ୍ରତି ବୀତସ୍ପୃହା ହୋଇଛନ୍ତି, ଯଦ୍ୱାରା ବିବାହ ଛାଡ଼ପତ୍ର ପର୍ଯ୍ୟନ୍ତ ମାମଲା ପହଞ୍ଚିଲା? ମିସ୍ ସ୍ମିତା କହୁଥାନ୍ତି, ମୁଁ ଏ ବିବାହରେ ସ୍ୱାମୀ ପ୍ରତି ସନ୍ତୁଷ୍ଟ ନୁହେଁ। ବିବାହ ଦିନ ଠାରୁ ତାଙ୍କଠାରୁ ନିର୍ଯାତିତା। କାହିଁକି? ଓକିଲ ପଚାରିଲେ। ମୋର ଇଚ୍ଛା ବିରୁଦ୍ଧରେ ମୋର ପିତାମାତା ଏ ବିବାହରେ ସହମତି ପ୍ରକାଶ କରି ତୁରନ୍ତ ବିବାହ କରାଇଦେଲେ। ହଁ ମିସ୍ ସ୍ମିତା ଦେବୀ, ଆପଣ ବିବାହ ହୋଇ ଏକ ସପ୍ତାହ ହିଁ ସ୍ୱାମୀ ସହ କଟେଇଛନ୍ତି, ଓକିଲ କହୁଥିଲେ। ଏହା ଠିକ୍ କଥା, ସ୍ମିତା ଦେବୀ ପ୍ରକାଶ କଲେ। ଆଡ଼ଭୋକେଟ୍ କହିଲେ, ପରବର୍ତ୍ତୀ ସୋପାନରେ ଛାଡ଼ପତ୍ର ଝଡ଼ ସୃଷ୍ଟି ହୋଇଯାଇଛି। ସେତିକିବେଳେ ସ୍ମିତା ଦେବୀ ବିଚାରପତି ଆଡ଼କୁ ମୁଣ୍ଡ ନୁଆଁଇ ସେ ଆଣିଥିବା କାଗଜ ଖଣ୍ଡକୁ ପଢ଼ିବା ପାଇଁ ଅନୁମତି ଚାହିଁଥିଲେ। ଏଣେ ଦର୍ଶକ ଗ୍ୟାଲେରୀରେ ଭରପୁର ଦର୍ଶକ। ଶୁଭେଚ୍ଛୁମାନେ ଉତ୍କଣ୍ଠାର ସହ ଅପେକ୍ଷାରତ ଥିଲେ ଘଟଣା ସବୁ ଜାଣିବା ପାଇଁ। ବିଚାରପତି ମଧ୍ୟ ଅନୁମତି ପ୍ରଦାନ କରିଥିଲେ। ସ୍ମିତା ଦେବୀ ଲିଖିତ କାଗଜ ଖଣ୍ଡିକ ଖୋଲି ପଢ଼ିବାକୁ ଉଦ୍ୟମ କଲେ। ଏହା ଖଣ୍ଡିଏ ଚିଠି ଥିଲା, ଯାହାକି ସୁବ୍ରତ ଦାସଙ୍କ ଠିକଣାରେ ଲେଖାଥିଲା। ସୁବ୍ରତ ଦାସକୁ ସେ ସମ୍ବୋଧନ କରି ଲେଖିଥିଲେ, ସୁବ୍ରତ ବାବୁ, ମୁଁ ଏ ବିବାହରେ ଆଦୌ ସହମତି ନୁହେଁ। ସେଦିନ ତମ ହାତ ଧରି ବେଦୀରେ ବସି ମନ୍ତ୍ରପାଠ କରାଯାଉଥିଲା ବେଳେ ମୁଁ କିଛି ଅନୁଭବ କରିପାରୁନଥିଲି, ଅନ୍ୟମନସ୍କ ରହିଥିଲି। ଆଜି ବାଧ୍ୟ ହୋଇ ତମକୁ ସମସ୍ତ ଘଟଣା ଚିଠି ମାଧ୍ୟମରେ କହୁଛି। ସେଦିନ ମୋର ବଡ଼ ଭଉଣୀର ନଣନ୍ଦର ବାହାଘର ଥାଏ ପାରଳାଖେମୁଣ୍ଡିରେ। ମୁଁ ଯାଇଥାଏ ବିବାହ ଉତ୍ସବ ଦେଖିବାକୁ।
ଧୁମଧାମ ଚାଲିଥିଲା ବେଳେ ଦେଖା ହୋଇଥିଲା ଜଣେ ଯୁବକ ରତିକାନ୍ତ ଚୌଧୁରୀଙ୍କୁ। ସେ ଆସିଛନ୍ତି ସେଇ ଭୋଜିକୁ। ହଠାତ୍ ଥଟ୍ଟା ତାମସା ଆରମ୍ଭ ହୋଇଥିଲା ଆମ ଦୁହିଁଙ୍କ ମଧ୍ୟରେ। ଅନେକ ମଧୁର ପ୍ରେମାଳାପ ସମ୍ପର୍କରେ କଥାବାର୍ତ୍ତା ହୋଇଥିଲୁ। ହଠାତ୍ କାହିଁକି କେଜାଣି କିଛି ସମୟ ପାଇଁ ବିଦ୍ୟୁତ ଚାଲିଯାଇଥିଲା। ଏହାର ସୁଯୋଗ ନେଇ ମୋର ହାତ ଧରି ଟାଣି ଟାଣି ନେଇଯାଇଥିଲେ ସେ ରହୁଥିବା କୋଠରୀକୁ। କେଜାଣି କାହିଁକି ମନା କରିପାରିନଥିଲି। ବିବାହ ଉତ୍ସବର ମାହୋଲରେ ମସଗୁଲ ହୋଇଯାଇଥିଲି ମୁଁ। କିଛି ପ୍ରତିବାଦ କରିବାର ମଧ୍ୟ ସ୍ୱର ନଥିଲା। ସେ ଏକ ଦୁର୍ଘଟଣା। ସେଇ କୋଠରୀ ମଧ୍ୟରେ ରତିକାନ୍ତ କ'ଣ ଦୁର୍ଘଟଣା ଘଟେଇଲେ ବୁଝିପାରୁଥିବେ। ବାସ୍, ପରଦିନ ମୁଁ ଫେରିଲି ଆମ ଘର ପାରଳାଖେମୁଣ୍ଡିକୁ। ମୋବାଇଲ ଫୋନରେ ଯାହା କେବଳ କଥାବାର୍ତ୍ତା। ହଁ, କଥାଟା କାହାକୁ କହିବାକୁ ସାହସ କରିପାରିନଥିଲି। ଏଇ କେଇ ମାସ ମଧ୍ୟରେ ମୋର ବିବାହ ପ୍ରସ୍ତାବ ନେଗୋସିଏସନ୍ ଏବଂ ତମ ସହ ବାହାଘର ମଧ୍ୟ ସରିଯାଇଛି। କିନ୍ତୁ ମୁଁ କ'ଣ କରିଥାନ୍ତି? ସେଇ ଅତୀତର ଗୋଟିଏ ମିଳାମିଶାରେ ମୁଁ ଅନ୍ତଃସତ୍ତ୍ୱା ହୋଇଯାଇଛି ବୋଲି। ତମ ସହ କେମିତି ମନକୁ ମିଶାଇ ପାରିଥାନ୍ତି? ସେଇ ଯୁବକ ଜଣକ ଏ ଘଟଣା ଜାଣିବା ପରେ ମୋତେ ସ୍ତ୍ରୀର ସ୍ୱୀକୃତି ଦେବାକୁ ଆଗେଇ ଆସିଥିଲେ। ତେଣୁ ତାଙ୍କୁ ହଁ ମୁଁ ମୋର ଜୀବନସାଥୀ ବୋଲି ଭାବି ନେଇଛି। ବାସ୍ତବିକ ବିବାହ ପରେ ତମ ଘରେ 7 ଦିନ ରହଣି ମୋ ପାଇଁ ଯମାଳୟ ଭଳି ମନେ ହୋଇଥିଲା। ଋତୁସ୍ରାବ ହେବାର କହି ଚଉଥି ରାତ୍ରିଟି ମଧ୍ୟ ତମ ସହ ସମ୍ପର୍କ ରଖିପାରିଲି ନାହିଁ। ସେ ଯାହା ହେଉ, ତମ ଘରେ ତମ ସହ ସପ୍ତାହକ ସମ୍ପର୍କକୁ ଏଡ଼େଇ ବାଧ୍ୟକତା ଭାବେ ସହ୍ୟ କରି ଏବଂ ସେତେଟା ଗୁରୁତ୍ୱ ନ ଦେଇ ପିତ୍ରାଳୟକୁ ଫେରି ଆସିଥିଲି। ଏହି ପରିପ୍ରେକ୍ଷୀରେ ରତିକାନ୍ତ ଏବଂ ମୁଁ ସ୍ୱାମୀ ସ୍ତ୍ରୀ ହୋଇ ରହିସାରିଛୁ। ତମଠାରୁ ଦୂରେଇବା ପାଇଁ ଏହି ଛାଡ଼ପତ୍ର ମାମଲା ଦାୟର କରିଛି। ମୋର ଭୁଲ ବୁଝିବନି। ଇତି ସ୍ମିତା ସୋରେନ। ଆଡ଼ଭୋକେଟ୍ ସୁଧୀର ରଞ୍ଜନ ସ୍ମିତା ସୋରେନଙ୍କୁ ଆଉ କିଛି ପଚାରିବା ପାଇଁ ଉଦ୍ୟମ କରିନଥିଲେ। କେବଳ ବିଚାରପତିଙ୍କ ଉପରେ ନିଷ୍ପତ୍ତି ନ୍ୟସ୍ତ କରି ନିଜ ଚୌକିରେ ବସିପଡ଼ିଲେ। ଧନ୍ୟବାଦ। ଗଳ୍ପଟି ଶୁଣିବେ, ଭଲ ଲାଗିଲେ ସେୟାର କରିବେ, ସବସ୍କ୍ରାଇବ୍ କରିବେ।